ଆମ ଜୀବନ ପଳେଇଲେ ବି ସେ ଭିଡ଼ିଓ ଗୁଡ଼ିକ। ନିମକି ପେଟ ପୁରା ଚେଞ୍ଜ ସାଧା ଇଲୁ ଅଲଣା। ଇଏ ରହିଲା ଖରାବେଳେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ବା ଦେଖି ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ, ଆଉ ଖୋଜିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଲାଇକ୍ଟେ ମାରିଦିଅନ୍ତୁ ଏବେଠୁ। ଚାଲନ୍ତୁ, let's go. ଘର ପୁରା ଫାଙ୍କା, କେହି ବି ନାହାନ୍ତି, କାରଣ ଖୁସି ଆଉ ବୋଉ ପଳେଇଛନ୍ତି ମାମୁଁ ଘରକୁ। ଆଉ ମାମୁଁ ଘର ମାନେ ଶ୍ରାଦ୍ଧ, ଟିକେ ଶ୍ରାଦ୍ଧ ଥିଲା, ସେଥିପାଇଁ ଡାକିଥିଲେ, ପଳେଇଛନ୍ତି। ଆମ ଖୁସି କେବେ ଯାଏନି, କହିବ ମୁଁ ଟିକେ ବୁଲିକି ଆସିଲି, ପଳେଇଛି ଆଉ ବୋଉ ସାଙ୍ଗରେ। ଆଉ ତାକୁ ଘରେ ରହି ରହି ବିରକ୍ତିଆ ଲାଗିଲା ନା, ଏବେ କୁଆଡ଼େ ଆଉ କୁଆଡ଼େ ଯିବାକୁ ନାହିଁ, ପାଠପଢ଼ା ବନ୍ଦ, ସେଥିପାଇଁ ଇଆଡ଼େ ସିଆଡ଼େ ଗଲା, ବୁଲୁଛି। ଆଉ 2 ଦିନ ହେଲା ପଳେଇଛନ୍ତି, ଘର ପୁରା ଫାଙ୍କା, ଦେଖନ୍ତୁ କେହି ନାହାନ୍ତି। ମାଧବ ଆମର ଟ୍ୟୁସନ୍ ପଳେଇଛି, ଆଉ ତା ବାବା ତ କାମରେ ଜାଣିଥିବେ। ଚାଲନ୍ତୁ, ମୁଁ ଆଜି ସନ୍ଧ୍ୟାବେଳେ କ'ଣ କ'ଣ କରୁଛି ଆପଣଙ୍କୁ ସେୟାର କରିବି। ଅଛି ସଫାସୁତୁରା ହେଇଥିଲା ସକାଳେ, ଏତିକ ଭାଙ୍ଗ ପକେଇକି ରଖିବା ଯେ ଯେଉଁଟା ଗଦା ହେଇଛି। ଆଜି ରୋଷେଇ ସନ୍ଧ୍ୟାବେଳେ ନାହିଁ, ବହୁତ ବଡ଼ ଖୁସିର କଥା। କ'ଣ ପାଇଁ ଗଲେ ଲେଡ଼ିଜ୍ ମାନଙ୍କର ଯେଉଁଦିନ ମାନେ ରୋଷେଇ ନଥିବ, ସେଦିନ ବହୁତ ବଡ଼ ଖୁସି ନା। ଖରାବେଳେ ଆଜି ମାନେ ଟିକେ ବାହାରକୁ ପଳେଇଥିଲୁ, ଆଉ ଭିଡ଼ିଓ କରିହେଲାନି, ଟିକେ କାମ ଥିଲା ପୁଲସରାରେ, ଜାଣିଥିବ ପାଖ ମାର୍କେଟ ପୁଲସରା। ଆଉ ଏମିତି ହେଇକି ରହିଗଲା। ମୁଁ କହିଲି ଯାହା ସନ୍ଧ୍ୟାବେଳକୁ ଟିକେ ମାନେ ଭିଡ଼ିଓଟା କରିବା। ଭିଡ଼ିଓଟା କରିବା ଉଦ୍ଦେଶ୍ୟ ହେଲା, ଜୀବନରେ ସବୁ ଡିଲିଟ୍ ହେଇଯିବ, କିନ୍ତୁ ସ୍ମୃତି କେବେ ଡିଲିଟ୍ ହେବନି, ଏଇଟା ଭଲ ଭାବରେ ଜାଣିଥାନ୍ତୁ। ସେଥିପାଇଁ ଯେତେ ଭିଡ଼ିଓ କରିବେ, ଯାହା କରିବେ, କାହା ଘରକୁ ଯିବେ, ଟାଇମ୍ ସ୍ପେଣ୍ଡ କରିବେ, ସେ ସ୍ମୃତିଟା ଆପଣଙ୍କର ସାଇତି ହେଇ ରହିଲା, ସିଏ କେବେ ଜୀବନରେ ଡିଲିଟ୍ ହେବନି, ହଁ ନା ନାହିଁ? ମାନେ ୟୁଟ୍ୟୁବର ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ, ଆମର ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ମାତ୍ରେ ଆମେ ଭିଡ଼ିଓ କରୁ ବା ନ କରୁ, ଆମ ଜୀବନ ପଳେଇଲେ ବି ସେ ଭିଡ଼ିଓ ଗୁଡ଼ିକ ସବୁବେଳେ ଦେଖିପାରିବ ଆପଣମାନେ। ଏଇଟା ମାନେ ଗୋଟେ ସ୍ମୃତି ସାଇତି ହେଇକି ରହୁଛି। ଆଉ ବାହାଘର ଭିଡ଼ିଓ ତ ସବୁ ଦେଖିଲେ, ବାହାଘର ଭିଡ଼ିଓଟା ମୁଁ ସେୟାର କରିପାରିଲିନି। ଆଉ ପଚାରିଥିଲେ ବାହାଘର ଭିଡ଼ିଓଟା ପଠେଇଥିଲେ ଭଲ ହେଇଥାନ୍ତା। କ'ଣ କରିବା, ଆମ ଆଡ଼େ ତ ଲେଡ଼ିଜ୍ ମାନେ ବାହାଘରକୁ ଯାଆନ୍ତିନି, ଜାଣିଥିବେ ଯେଉଁମାନେ ଏପଟ ସାଇଡ଼୍ର ଗଞ୍ଜାମ ଜିଲ୍ଲାର। ଆଉ ଜେଣ୍ଟସ୍ ମାନେ ହିଁ ଯାଆନ୍ତି, ମାନେ ମାମୁଁ ବାପା ମାନେ ବାହାଘରରେ କାମରେ ଆସନ୍ତି। ଆମର ତ କିଛି କାମ ନାହିଁ, ଆମେ ଯାଉନା। ଆଉ ଯଦି ଯାଇଥାନ୍ତୁ ତେବେ ଭିଡ଼ିଓଟା ମାନେ ସୁଟ୍ ହେଇଥାନ୍ତା, ମୁଁ ନିହାତି ଭାବେ କରିଥାନ୍ତି, ଛାଡ଼ି ନଥାନ୍ତି। କ'ଣ କରିବା, ଆମେ ତ ଯାଆନ୍ତିନି, ଯାଇନୁ। ଆଉ ଖାଲି ଭାଉଜ ଶାଳୀ ଏମିତି କନ୍ୟାକୁ ଛାଡ଼ି ଯାଆନ୍ତି, ଯାହା ଏମିତି ସବୁ ହେଇକି ରହିଲା। ଆଉ କିଏ ବି ଭିଡ଼ିଓ ସୁଟ୍ କରିନାହାନ୍ତି, କାରଣ ତାଙ୍କର ଭିଡ଼ିଓ କ୍ୟାମେରା ହେଇଥିଲା, ଆଉ କେହି ବି କରିନାହାନ୍ତି। ଆଉ ମୁଁ ତ ଯାଇନି, ମୁଁ କେଉଁଠି କରିବି ଆଉ? ନହେଲେ ରହିଥାନ୍ତା ଭିଡ଼ିଓଟା, ନିହାତି ଭାବରେ ସେୟାର ହେଇଥାନ୍ତା ଆପଣମାନଙ୍କୁ। ଏମିତି ହେଇକି ରହିଗଲା। ଆଉ ମୋତେ ବି ଟିକେ ମାନେ ଖାଲି ଖାଲି ଲାଗିଲା। ମୁଁ ବି ପଠେଇଥିଲେ ମୋତେ ଟିକେ ଖୁସି ଲାଗିଥାନ୍ତା, ମୁଁ ଟିକେ ଦେଖିଥାନ୍ତି। ଗାଁରେ ଯେଉଁଠି ସେ ପାଖରେ, ମାନେ ସେଇଦିନ ଯେଉଁଦିନ ବାହାଘର ହେଲା, ସେଇଦିନ ଆମେ ପିଣ୍ଡାରେ ବସିକି ସବୁ ଦେଖୁଛୁ, ମାନେ ଦିଶୁନି, ଟିକେ ଝାପ୍ସା ଝାପ୍ସା ଦିଶୁଥିଲା। ମାନେ ଏଇଠି ଘରଟା ନା ପୁରା ଗୋଟେ କିଲୋମିଟର, ହାଫ୍ କିଲୋମିଟରଟେ ହେବ, କିଲୋମିଟର ବି ନାହିଁ, ହାଫ୍ କିଲୋମିଟରଟେ ହେବ। ସେଇଠି ବାହାଘର ଚାଲିଥିଲା, ତାଙ୍କର ବାହାରେ ହିଁ ବାହାଘର ହେଉଥିଲା ପିଣ୍ଡାରେ। ଏମିତି ଖାଲି ଝାପ୍ସା ଝାପ୍ସା ଟିକେ ଦେଖିଦେଲୁ। ଆଉ କ'ଣ, ମୋବାଇଲ ତ ଇଏ କରିହେବନି କି ଆମେ ଯିବାର ବି ନାହିଁ। ଆମ ଆଡ଼େ ଇଏ ରୀତିନୀତି ଅଛି। ଆଉ ଏପଟେ କେମିତି ବାହାଘର ହୁଏ ସେପଟେ, ମାନେ କଟକ ଭୁବନେଶ୍ୱର ସାଇଡ଼୍ରେ ଟିକେ ଅଲଗା। ଆଉ ଦେଖିବା, ଆମର ତ ଅଛନ୍ତି ପୁତୁରା ମାନେ ଭଣଜା ମାନେ ସବୁ, ବାହାଘର ନିହାତି ଭାବରେ ସେୟାର କରିବି ଆଗକୁ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ତ ଆଗକୁ ନିହାତି ଭାବରେ ଦେଖିବେ, ଆଉ ଅପେକ୍ଷା କରି ରହିଥାନ୍ତୁ, ନୋ ଟେନସନ୍। ସନ୍ଧ୍ୟାବେଳେ ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା, ତାହେଲେ ଏଇଭଳି ବୁଟ ଯଦି ଅଛି ସିଝେଇ ଦିଅନ୍ତୁ। ଆ ଦେହରେ କ'ଣ କ'ଣ ପଡ଼ୁଛି ମୁଁ ଦେଖାଉଛି।
ଟମାଟୋ, ପିଆଜ, ଲଙ୍କା ଆକୁ କାଟିଦେବା। ହେଇଗଲା ରେଡ଼ି। ଏଇଥିରେ ପକେଇଦେବା। ଏ ରହିଲା ଲେମ୍ବୁ, ମେନ୍ ଜିନିଷଟା। ଏଇଟା ନ ପକେଇଲେ ଚଟପଟା ଲାଗିବନି। ଆଉ ଏଇ ଆଇଟମ୍ଟା ଖୁସିର ବାବାକୁ ବହୁତ ପସନ୍ଦ। ଆଉ ଏଇଥିରେ ଧନିଆ ପତ୍ର ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ଏଇଥିରେ ପକାଇବା ଟିକେ ଚାଟ୍ ମସଲା, ଲୁଣ, ଲଙ୍କାଗୁଣ୍ଡ ଆଉ ଲେମ୍ବୁ, ବାସ୍ ହେଇଯିବ ଆମର ଓକେ। ମଞ୍ଜି ଗୁଡ଼ିକ କାଢ଼ିବାକୁ ପଡ଼ିବ, ନହେଲେ ଏ ବୁଟ ଚୋବେଇଲା ବେଳକୁ ଆର ମଞ୍ଜି ଯଦି ବାଜିଯାଏ ପୁରା ପିତା ହେଇଯିବ ଖାଇବାଟା। ତାପରେ ପଡ଼ିବ ସ୍ପେଶାଲ ବୁଗୁଡ଼ା ମିକ୍ସଚର। ଯେଉଁମାନେ ବୁଗୁଡ଼ା ମିକ୍ସଚର ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଚାଲନ୍ତୁ ତାକୁ ଘାଣ୍ଟି ଦେବା, ତାପରେ ଟେଷ୍ଟ କରିବା। ଆଉ ନିମକି ଭାଙ୍ଗି ସରିଲା। ଝାଡ଼ୁଟା ଦେଖନ୍ତୁ, କାହାକୁ ମାରିବା ପାଇଁ ନୁହଁ। ସନ୍ଧ୍ୟା ହେଲାଣି, ଘର ଝାଣ୍ଟିବା ଆଉ ସନ୍ଧ୍ୟା ଦେବା। ଚାଲନ୍ତୁ, ଏଇ ମୁଣ୍ଡରୁ ପୁରା ଏଇ ମୁଣ୍ଡ, ମାନେ ପୁରା କେତେଟା ରୁମ୍ କହିଲେ 1 2 3 4 5 6 7 8ଟା ରୁମ୍। ଶୀଘ୍ର ଶୀଘ୍ର ମାରିବାର ଅଛି। ପୁରା ଓକେ, ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେବା ପାଇଁ ବୋଉର ଏଇଟା ଲୁଗା, ମୋର ଏଇଟା ଠାକୁର ପୂଜା ଲୁଗା, ସମସ୍ତଙ୍କର ଅଲଗା ଅଲଗା ଅଛି। ଚାଲନ୍ତୁ ଗେଟଅପ୍ ଚେଞ୍ଜ କରିବା, ତାପରେ ସନ୍ଧ୍ୟା ଦେବା। ଗେଟଅପ୍ ପୁରା ଚେଞ୍ଜ, ସାଧା ପୁରା। ଖୋଲିବା, ଅନ୍ଧାର। ଚାଲନ୍ତୁ ସନ୍ଧ୍ୟା ଦେଇଦେବା। ଏଣ୍ଡିରେ ଗୋଟେ ଦିଆ ହୁଏ ଆମର। ତାପରେ ଏଇଠି ଠାକୁର ଅଛନ୍ତି, ଏଇଠି ଦିଆ ହୁଏ ସନ୍ଧ୍ୟା। ତାପରେ ଚଉରା ପାଖରେ ସଳିତା ଟିକେ ଟିକେ ଇଏ ହେଇଗଲାଣି। ମାନେ ଜାଗା ସର୍ଟେଜ ଯୋଗୁଁ ଚଉରା ଗୁଡ଼ା କୋଉଠି ସାଇଜରେ ରଖି ହେଉନି, ଏମିତି ହିଁ ରଖାଯାଉଛି। ଆଉ କ'ଣ କରିବା, ତ ଉପରେ ରଖିଲେ ମାଙ୍କଡ଼। ଆଉ ଏଇଠି ହିଁ ସେଭ୍ ଅଛି। କେତେ ଜାଗାରେ ରଖି ରଖି ଚେଞ୍ଜ କରି କରି ଏଇଠି ହିଁ ଭଲରେ ରହିଲା, ମାଙ୍କଡ଼ ଖାଇଲାନି। ଓ ଏବେ ସନ୍ଧ୍ୟା ଦେବା ପାଇଁ ଧୁଆ ଧୁଇ ହେଇଥିଲି, ଏବେ ଫେରେ ଝାଳ, ମାନେ ଲୁଗାଟା ଚେଞ୍ଜ କରିବା ଭିତରେ ପ୍ରବଳ ପୁରା ବୁଡ଼ିଗଲା। ଲାଇଟ୍ଟା ଲଗେଇ ଦେଇଛି, ପୁରା କେମିତି ଦିଶୁଛି ଲାଲ ଲାଲ। ଆଉ ରହିଲା ମାଧବକୁ ଅପେକ୍ଷା, ସିଏ ଆସିଲେ ତାକୁ ଟିକେ ଛତୁଆ ବିସ୍କୁଟ ଖୋଇଦେବା। ଆଜି ତ ରୋଷେଇ ନାହିଁ, ତାଙ୍କ ବାପା ପୁଅ ସିଆଡ଼େ ଖାଇବେ। ସେ ପୁଅ ତ ଖାଇବନି, ତା ପାଇଁ ଏତିକି ରୋଷେଇ କରିବାକୁ ପଡ଼ିବ। ତା ପାଇଁ ଟିକେ କରିଦେବା। ମୋ ପାଇଁ ତ ମୁଁ କରିଦେଇଛି ଖରାବେଳେ ଚିଙ୍ଗୁଡ଼ି ତରକାରୀ ଟିକେ କରିଥିଲି, ସେଇଟା ଅଛି, ଖାଇଦେବି ଆଉ କ'ଣ। ଆଉ ମାଧବ ଭୋଜି ଖାଇଗଲେ ଏତିକି କ'ଣ ଖାଇବ, ଆଇଲେ ତାକୁ ଘରେ ଫେରେ ଟିକେ ଖୁଆ ହବ। ଆଉ ଭାତ ଯୋଡ଼ିଏ କରିଦେବା। ଇଏ ହେଲା, ଆଜି ଭୋଜି ହଉଛି ପରା। ହଁ, ଏବେ ନାଇଁ, 9ଟା ବେଳକୁ ନା। ଇଏ ଟିକେ ହାଲୋ କରିଦିଅ, ହାଇ କରିଦିଅ ଟିକେ। କ'ଣ କରୁଛ? ଭଲ ଅଛ? ମୁଁ ତ ଦୁର୍ବଳ ହେଇଗଲିଣି ଆଉ। ଚାଲ ଚାଲ, ବିସ୍କୁଟ ଟିକେ ହର୍ଲିକ୍ସ ଖାଇବ ନା ଛତୁଆ ଖାଇବ? ପାଟିରେ ହାତ ନାହିଁ, ଖାଲି ବିସ୍କୁଟ, ପାଣି ମିଶେଇନି, ଖାଲି ଶୁଖିଲା ଚୋବେଇ ଖାଇବ? ନାଇଁ ମ, ପାଣି ଟିକେ ମିଶେଇବ ନା। ହଁ, ପାଣି ଟିକେ ମିଶେଇବି ମୁଁ, ନହେଲେ ନାଇଁ। ପାଣି ଟିକେ ମିଶିବ, ଛତୁଆ ଟିକେ ମିଶିବ, ହର୍ଲିକ୍ସ ଟିକେ ମିଶିବ, ତାପରେ ନା ଆଉ। ନହେଲେ କେମିତି ଯେ ଇଲୁ ଇଲୁ ଚାଲ। ନାଇଁ ନେ ବି ଆଇବ କାଲି ହେଲା। ଏଇଟା ଏଫ, ଏଇଟା କ'ଣ? ଏଇଟା କ'ଣ? କ'ଣ ଏଇଟା? ଆର୍ I, ଏଇଟା ହଁ, ଏଇଟା ହଁ, ଏଇଟା ହଁ, ଏଇଟା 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 ହଁ, ଗୁଡ୍ ବୟ। ଗୋଟେ ଗୋଟେ କେମିତି ଲାଗୁଛି ଫେଭରାଇଟ୍ ଆଇଟମଟା?
ଅଲଣା ଅଲଣା।
ଅଲଣା। ଲୁଣ କେତେ ଯା ପକେଇଛି?
ନା,
ମୁଁ ଚାଖି ସାରିଲେ ନା ତମର ଏକ୍ସଟ୍ରା ପକେଇବ?
ସବୁ।
ବିଟ ଲୁଣ ପକେଇବ? ଭଲ ଗୋଳ, ନହେଲେ ଭଲ ଲାଗିବନି। ଟିକେ ଲୁଣିଆ ଖିଆ ତ, ତମେ ଟିକେ ଅଲଣା ଲାଗୁଛି। ଆଉ ମୁଁ ବି ଟିକେ ପକେଇ ଦେଇଛି। ହେଲା ଠିକ୍ ଠାକ୍ ଏବେ? ଖଟା ଠିକ୍ ଅଛି? ଲେମ୍ବୁ
ଲେମ୍ବୁ ଟିକେ ପଡ଼ିବ।
ଆହୁରି ଚାରିଟା ପଡ଼ିଛି, ଚାରି ଫାଳ, ଦୁଇଟା ଲେମ୍ବୁ ପଡ଼ିଛି। ବେଶୀ ଖଟା ଖାଇଲେ ଭଲ କିଆ।
ପାଣି ଆଣିନି।
ସାଙ୍ଗମାନେ, ବୁଟ ବୁଟି ସବୁ ଖିଆ ସରିଲା। ରାତି ମାନେ 9ଟା ହେଇଗଲାଣି ଏବେ। ଟିକେ କ'ଣ ଖାଇବା ଆମ ପାଇଁ ତ ଖରାବେଳେ ମୁଁ କହିଥିଲି। ଇଏ ହେଲା ମୁଁ ଖରାବେଳେ ବନେଇଥିଲି ଚିଙ୍ଗୁଡ଼ି ଆଳୁ ଝୋଳ ଟିକେ। ଆଉ ଏ ତ ବୁଟ ଅଛି, ଆଉ ତରକାରୀ ବି ଅଛି, ଆଳୁ ବାଇଗଣ ବଢ଼ି ପକେଇବି ସବୁ। ମାଧବ ଟିକେ ଖୋଇଦେବା, ଆମେ ଖାଇବା। ଆଜିର ଭିଡ଼ିଓଟି ବି ଏତିକିରେ ରଖିବା, ଆଉ ଲଙ୍ଗ କରିବାନି। ଆଉ ଖାଇକି ତ ଶୋଇବା କଥା, ଆଉ କ'ଣ ରାତିରେ ଆଉ କିଛି କାମ ନାହିଁ। ଯଦି ଭଲ ଲାଗିଥାଏ ନିଜର ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.